Good morning Odisha. ଆଜି ଫେବୃଆରୀ 3 ତାରିଖ ଶନିବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ବ୍ଲାକ୍ ସିରେ ବୁଡ଼ିଲା ରୁଷୀୟ ଯୁଦ୍ଧପୋତ ମୋସ୍କୋଭା। ଆକ୍ରମଣରେ ଡୁବାଇ ଦିଆଯାଇଥିବା ଦାବି କଲା ୟୁକ୍ରେନ୍। 2022 ପରଠାରୁ ରୁଷ ଏବଂ ୟୁକ୍ରେନ୍ ପରସ୍ପର ବିରୁଦ୍ଧରେ ଯୁଦ୍ଧ କରୁଛନ୍ତି। ଦୀର୍ଘ ଦିନ ଧରି ଚାଲି ଆସୁଥିବା ଏହି ଯୁଦ୍ଧରେ ଉଭୟ ପକ୍ଷ ହଜାର ହଜାର ଲୋକଙ୍କ ଜୀବନ ହରାଇଛନ୍ତି। ରୁଷ ଦାବି କରିଛି ଯେ ଏହା ୟୁକ୍ରେନ୍ର କିଛି ଅଂଶ ଦଖଲ ରହିଛି। ଏହି ଯୁଦ୍ଧ ମଧ୍ୟରେ ୟୁକ୍ରେନ୍ ମଧ୍ୟ ଆମେରିକା ପରି ବନ୍ଧୁ ଦେଶରୁ ଆର୍ଥିକ ସହାୟତା ଏବଂ ଅସ୍ତ୍ରଶସ୍ତ୍ର, ଗୁଳିଗୋଳା ପ୍ରାପ୍ତ କରୁଛି। ରୁଷ ଦ୍ୱାରା ଅଧିକୃତ କ୍ରିମିଆ ନିକଟରେ ଏକ ସ୍ୱତନ୍ତ୍ର ମିଶନରେ ୟୁକ୍ରେନ୍ ବ୍ଲାକ୍ ସାଗରରେ ଏକ ରୁଷୀ ଜାହାଜକୁ ଧ୍ୱଂସ କରିଦେଇଛି ବୋଲି ଦାବି କରିଛି। ୟୁକ୍ରେନ୍ ଗୁପ୍ତଚର ବିଭାଗ କହିଛି ଯେ ସେମାନେ ରୁଷୀ ଯୁଦ୍ଧ ଜାହାଜ ଉପରେ ସିଧାସଳଖ ଆକ୍ରମଣ କରିବା ପରେ ସେହି ଯୁଦ୍ଧ ଜାହାଜଟି ବୁଡ଼ି ଯାଇଥିଲା। ୟୁକ୍ରେନ୍ ପ୍ରତିରକ୍ଷା ମନ୍ତ୍ରାଳୟ ଅଫିସିଆଲ ଆକାଉଣ୍ଟରୁ ଗୁରୁବାର ଟ୍ୱିଟରରେ ରୁଷର ଯୁଦ୍ଧ ଜାହାଜ ବୁଡ଼ିଥିବାର ଏକ ଭିଡ଼ିଓ ସେୟାର କରିଛି। ନମ୍ବର 2, ଚୀନ କମ୍ପାନୀ ନିର୍ମାଣ କରିଛି ପ୍ରଥମ ନ୍ୟୁକ୍ଲିୟର ଶକ୍ତି ସମ୍ପନ୍ନ ବ୍ୟାଟେରୀ। ଥରେ ଚାର୍ଜ କଲେ ଚାଲିବ 50 ବର୍ଷ। ଚାଇନା କମ୍ପାନୀ ବେଟାଭୋଲ୍ଟ ପରି ଏପରିକି ଏକ ବ୍ୟାଟେରୀ ତିଆରି କରିଛି, ଯାହା କିଛି ଦିନ କି କିଛି ମାସ ନୁହେଁ, ବରଂ 50 ବର୍ଷ ପର୍ଯ୍ୟନ୍ତ ନିର୍ବିଘ୍ନରେ ଚାଲି ରହିବ। ବେଟାଭୋଲ୍ଟ ତିଆରି କରିଥିବା ଏହି ବ୍ୟାଟେରୀ ଖାସ୍ କଥା ହେଉଛି, ଏହା ଆକାରରେ ଏକ କଏନ୍ ସାଇଜ୍ର। ଏହି ବ୍ୟାଟେରୀର ଏକ ପାଲେଷ୍ଟାଇନ୍ ଟେଷ୍ଟିଂ ପର୍ଯ୍ୟାୟରେ ରହିଛି। ତେବେ କମ୍ପାନୀ କହିଛି, ଏହି ବ୍ୟାଟେରୀ ବିଶ୍ୱର ବଡ଼ ଧରଣର କ୍ରାନ୍ତି ଆଣିବା। ଚୀନ କମ୍ପାନୀ ନିର୍ମିତ ଏହି ବ୍ୟାଟେରୀକୁ ନା ବାରମ୍ବାର ଚାର୍ଜ କରିବାକୁ ପଡ଼ିବ, ନା ରକ୍ଷଣାବେକ୍ଷଣର ଆବଶ୍ୟକତା ରହିଛି। ଏହି ବ୍ୟାଟେରୀ ପରମାଣୁ ଶକ୍ତିରେ ଚାଲିବ। ଏହି ବ୍ୟାଟେରୀକୁ ଡ୍ରୋନ୍ ଓ ଫୋନ୍ ସହିତ ଅନ୍ୟ ଇକ୍ୱିପମେଣ୍ଟ ପରି ଲାଗିବା ପରି ବ୍ୟବହାର କରାଯାଇପାରିବ। ନମ୍ବର 3, ହେମନ୍ତ ସୋରେନଙ୍କୁ ଝଟକା। 5 ଦିନିଆ ଇଡି ରିମାଣ୍ଡରେ ଗଲେ ପୂର୍ବତନ ସିଏମ୍। 5 ଦିନିଆ ରିମାଣ୍ଡରେ ଗଲେ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ଇଡି ଦ୍ୱାରା ଗିରଫ ହୋଇଥିବା ଜେଏମ୍ଏମ୍ କାର୍ଯ୍ୟକାରୀ ଅଧ୍ୟକ୍ଷଙ୍କୁ 5 ଦିନିଆ ହେଫାଜତକୁ ନେଇଛି ଇଡି। ସୋରେନଙ୍କୁ ଜାନୁଆରୀ 31ରେ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ଜମି ଦୁର୍ନୀତି ସମ୍ପର୍କିତ ମନି ଲଣ୍ଡରିଂ ମାମଲାରେ ଗିରଫ କରାଯାଇଛି। ଇଡି ତାଙ୍କୁ କୋର୍ଟରେ ହାଜର କରିବା ପରେ 10 ଦିନ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା। ଏହା ପୂର୍ବରୁ ଗୁରୁବାର ଦିନ ଇଡିର ରିମାଣ୍ଡ ଆବେଦନ ଶୁଣାଣି ବେଳେ ପିଏମ୍ଏଲ୍ଏର ସ୍ୱତନ୍ତ୍ର କୋର୍ଟ ଏହି ନିଷ୍ପତ୍ତି ସଂରକ୍ଷିତ ରଖିଥିଲେ। ନମ୍ବର 4, ସରକାରଙ୍କ ଘୋଷଣା ପରେ ଷ୍ଟକ୍ ମାର୍କେଟରେ ପେଟିଏମ୍ର ସେୟାର କ୍ରାସ୍। 2 ଦିନରେ ନିବେଶକ ହରାଇଲେଣି ଅଧା ଟଙ୍କା। ଭାରତୀୟ ରିଜର୍ଭ ବ୍ୟାଙ୍କ ଦ୍ୱାରା ଜାନୁଆରୀ 31 ତାରିଖରେ ପେଟିଏମ୍ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପରେ ଗତ 2 ଦିନ ମଧ୍ୟରେ ପେଟିଏମ୍ର ସେୟାର ମୂଲ୍ୟ 40% ହ୍ରାସ ପାଇଛି। ରିଜର୍ଭ ବ୍ୟାଙ୍କ ପେଟିଏମ୍ ଉପରେ ଜାନୁଆରୀ 31 ତାରିଖରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପୂର୍ବରୁ ପେଟିଏମ୍ ସେୟାର ମୂଲ୍ୟ 760 ଟଙ୍କା ଥିଲା। ହେଲେ ତାହା ଫେବୃଆରୀ 1ରେ ଏହାର ମୂଲ୍ୟ ସିଧାସଳଖ 609 ଟଙ୍କାକୁ ହ୍ରାସ ପାଇଥିଲା। ହେଲେ ଆଜି ମାର୍କେଟ କ୍ଲୋଜ୍ ହେବା ବେଳକୁ ପେଟିଏମ୍ ସେୟାର 487 ଟଙ୍କାକୁ ହ୍ରାସ ପାଇଛି। ଅର୍ଥାତ୍ ରିଜର୍ଭ ବ୍ୟାଙ୍କ କାର୍ଯ୍ୟାନୁଷ୍ଠାନ ନେବା ପରେ ନିବେଶକଙ୍କ 40% କ୍ଷତି ହୋଇଯାଇଛି। ନମ୍ବର 5, କେନ୍ଦ୍ରୀୟ ଟିକସରେ ବଢ଼ିଲା ଓଡ଼ିଶାର ଭାଗ, ରାଜ୍ୟ ପାଇବ 11,000 କୋଟି ଟଙ୍କା। କେନ୍ଦ୍ରୀୟ ଟିକସରେ ଭାଗ ବାବଦରେ ଓଡ଼ିଶା 55,231 କୋଟି ଟଙ୍କା ପାଇବ। କେନ୍ଦ୍ରୀୟ ଅନୁଦାନରେ ପାଖାପାଖି 35,000 କୋଟି ଟଙ୍କା ମିଳିପାରେ। ଚଳିତ ଆର୍ଥିକ ବର୍ଷ ତୁଳନାରେ ପାଖାପାଖି 11,000 କୋଟି ଟଙ୍କା ଅଧିକ ମିଳିବ ଓଡ଼ିଶାକୁ। 2024-25 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ବଜେଟ୍ ପ୍ରସ୍ତାବରୁ ଏଭଳି ସୂଚନା ମିଳିଛି। ଟିକସ ଭାଗ ବାବଦରେ ରାଜ୍ୟଗୁଡ଼ିକୁ କେନ୍ଦ୍ର ସରକାର ମୋଟ 12,19,783 କୋଟି ଟଙ୍କା ଦେବେ। ପଞ୍ଚଦଶ ଅର୍ଥ କମିଶନ ସୁପାରିଶ ଅନୁସାରେ ଓଡ଼ିଶା ଭାଗ ହେଉଛି 4.528%। ଏହି ହାରରେ ଓଡ଼ିଶା 55,231 କୋଟି ଟଙ୍କା ପାଇବ 2024-25ରେ। 2023-24ରେ ବଜେଟ୍ ଅଟକଳରେ ଟିକସ ଭାଗ ଥିଲା 46,251 କୋଟି ଟଙ୍କା। ଏବର୍ଷ 8,980 କୋଟି ଟଙ୍କା ଅଧିକ ମିଳିବ ଏ ବାବଦରେ। ନମ୍ବର 6, ପାଲେଷ୍ଟାଇନକୁ ଏକ ଦେଶ ଭାବରେ ସ୍ୱୀକୃତି ଦେବ ବ୍ରିଟେନ, ବୈଦେଶିକ ମନ୍ତ୍ରୀ ଡେଭିଡ କାମେରୁନଙ୍କ ବଡ଼ ଖୁଲାସା। ବ୍ରିଟେନ, ଆମେରିକା ଏବଂ ଅନ୍ୟାନ୍ୟ ପାଶ୍ଚାତ୍ୟ ଦେଶ ଇସ୍ରାଏଲ ସହିତ ଏକ ସ୍ୱାଧୀନ ପାଲେଷ୍ଟାଇନର ଧାରଣାକୁ ଏହି ଅଞ୍ଚଳର କଠୋର ବିବାଦରେ ସମାଧାନ ଭାବରେ ସମର୍ଥନ କରୁଛନ୍ତି। କିନ୍ତୁ ଏହା ମଧ୍ୟ କହିଛନ୍ତି ଯେ ପାଲେଷ୍ଟାଇନର ସ୍ୱାଧୀନତା ଏକ ଆପୋଷ ବୁଝାମଣାର ସମାଧାନର ଅଂଶ ଭାବରେ ହେବା ଉଚିତ। 2009 ପରଠାରୁ ଏ ବାବଦରେ କୌଣସି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇନାହିଁ। ବ୍ରିଟେନର ଜଣେ ବରିଷ୍ଠ କୂଟନୀତିଜ୍ଞ ଗୁରୁବାର ଦିନ କହିଛନ୍ତି ଯେ ଗାଜାରେ ଅସ୍ତ୍ରବିରତି ହେବା ପରେ ଇସ୍ରାଏଲ ଏବଂ ପାଲେଷ୍ଟାଇନମାନଙ୍କ ମଧ୍ୟରେ ଦୀର୍ଘ ବର୍ଷ ଧରି ଚାଲିଥିବା କଥାବାର୍ତ୍ତାର ଫଳାଫଳକୁ ଅପେକ୍ଷା ନ କରି ତାଙ୍କ ଦେଶ ପାଲେଷ୍ଟାଇନକୁ ଏକ ରାଷ୍ଟ୍ରର ସ୍ୱୀକୃତି ଦେଇପାରେ।
ନମ୍ବର 7, ଆରମ୍ଭ ହେବ ବିଶ୍ୱ ଓଡ଼ିଶା ଭାଷା ସମ୍ମିଳନୀ, ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି, 3 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ଆରମ୍ଭ ହେବାକୁ ଯାଉଛି ବିଶ୍ୱ ଓଡ଼ିଶା ଭାଷା ସମ୍ମିଳନୀ। 5 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ସମ୍ମିଳନୀ। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏହି ସମ୍ମିଳନୀରେ ଓଡ଼ିଶାର ଗୌରବମୟ ଅତୀତ ଓ ପରିବର୍ତ୍ତନଶୀଳ ବର୍ତ୍ତମାନ ଏବଂ ପ୍ରେରଣାଦାୟୀ ଭବିଷ୍ୟତକୁ ପ୍ରଦର୍ଶିତ କରାଯିବ। ଏହି ପ୍ରଦର୍ଶନୀ ତିନୋଟି ବିସ୍ତୃତ ବିଷୟ ଏବଂ ବୟସ ସୀମା ସମୟସୀମା ଉପରେ ଆୟୋଜିତ ହୋଇଛି, ଯଥା ପ୍ରାଚୀନ, ମଧ୍ୟ ଓ ଆଧୁନିକ। ଓଡ଼ିଆ ଭାଷା ଏବଂ ଲିପିର ଉତ୍ପତ୍ତି ଓ ବିବର୍ତ୍ତନ, ପ୍ରାଚୀନ ପ୍ରସ୍ତର ଅଭିଲେଖ, ତାମ୍ରଫଳକ, ତାଳପତ୍ର, ପୋଥି, କଳିଙ୍ଗ ଶୈଳୀର ମନ୍ଦିର ସ୍ଥାପତ୍ୟ, ଓଡ଼ିଶାର ନୌବାଣିଜ୍ୟ ସମ୍ପର୍କିତ କଳାକୃତିଗୁଡ଼ିକ ସଦୃଶ୍ୟ ଚିତ୍ରପଟ ମାଧ୍ୟମରେ ପ୍ରଦର୍ଶିତ ହେବ। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ନବଜାଗରଣ ପ୍ରଦର୍ଶିତ ହେବ। ଓଡ଼ିଶାର କଳା ଏବଂ ଭାସ୍କର୍ଯ୍ୟ, ନୃତ୍ୟ ଏବଂ ସଙ୍ଗୀତ ପରମ୍ପରାଗୁଡ଼ିକୁ ପ୍ରଦର୍ଶିତ ହେବ। ନମ୍ବର 8, ତିନୋଟି ବିକାଶମୂଳକ ପ୍ରକଳ୍ପ ପାଇଁ ଭାରତ ନେପାଳ ମଧ୍ୟରେ ଚୁକ୍ତିନାମା ଏମ୍ୟୁ ସ୍ୱାକ୍ଷରିତ। ତିନୋଟି ପ୍ରକଳ୍ପରେ ପୁଥ୍ୟାନ ଜିଲ୍ଲାର ଆରାବତୀ ଗ୍ରାମୀଣ ପୌରପାଳିକାର ଡାଙ୍ଗାବାଙ୍ଗ ମାଧ୍ୟମିକ ବିଦ୍ୟାଳୟ ପାଇଁ ବିଦ୍ୟାଳୟ ଏବଂ ଛାତ୍ରାବାସ ନିର୍ମାଣ ଅନ୍ତର୍ଭୁକ୍ତ। ଏହି କାର୍ଯ୍ୟଗୁଡ଼ିକରେ ଖାମଲାଲୁଙ୍ଗ ସ୍ୱାସ୍ଥ୍ୟ ପୋଷ୍ଟ ବିଲ୍ଡିଂ ନିର୍ମାଣ, ଥେରରମ ଜିଲ୍ଲାର ଅଥ୍ରାଇ ଗ୍ରାମୀଣ ପୌରପାଳିକା ଏବଂ କାଠମାଣ୍ଡୁର ଚନ୍ଦ୍ରଗିରି ପୌରପାଳିକାର ଚନ୍ଦନ ଭାରତେଶ୍ୱର ମହାଦେବ ମନ୍ଦିରର ନିର୍ମାଣ ଏବଂ ଭିତ୍ତିଭୂମି ବିକାଶ ଅନ୍ତର୍ଭୁକ୍ତ। ଭାରତ ଏବଂ ନେପାଳ ଗୁରୁବାର ଦିନ ଏକ ସାମୁଦାୟିକ ବିକଳ୍ପ ଆରମ୍ଭ କରିବା ପାଇଁ ଏକ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଏହି ତିନୋଟି ପ୍ରକଳ୍ପ ନେପାଳର ଶିକ୍ଷା ଏବଂ ସ୍ୱାସ୍ଥ୍ୟ ଏବଂ ସଂସ୍କୃତି କ୍ଷେତ୍ର ସହିତ ଜଡ଼ିତ, ଯାହାର ଆନୁମାନିକ ମୂଲ୍ୟ ଭାରତୀୟ ମୁଦ୍ରା ପରେ 762 କୋଟି ଟଙ୍କା ହେବ ବୋଲି କୁହାଯାଇଛି। ନମ୍ବର 9, ଅଟୋ ସେକ୍ଟରକୁ ଶକ୍ତ ଝଟକା, ହାଇବ୍ରିଡ୍ କାର୍ ଓ ଇଭି ନିର୍ମାଣ ପାଇଁ ଆବଣ୍ଟିତ ବଜେଟରେ 44%ରୁ ଅଧିକ ହ୍ରାସ। ଗୁରୁବାର ସଂସଦରେ ଉପସ୍ଥାପନ ହୋଇଥିବା କାମଚଳା ବଜେଟରେ ଅଟୋ ସେକ୍ଟରକୁ ଶକ୍ତ ଝଟକା ଲାଗିଛି। ଆର୍ଥିକ ବର୍ଷ 2024-25 ପାଇଁ ଏଫ୍ଏମ୍ଇ ଯୋଜନାରେ ବଜେଟର ବଡ଼ ଧରଣର ହ୍ରାସ ହୋଇଛି। 2024-25 ଆର୍ଥିକ ବର୍ଷରେ ଏଫ୍ଏମ୍ଇ ଯୋଜନା ପାଇଁ 2671.33 କୋଟି ଆବଣ୍ଟିତ କରାଯାଇଛି, ଯାହା 2023-24 ଆର୍ଥିକ ବର୍ଷ ତୁଳନାରେ 44%ରୁ ବି କମ୍। ନମ୍ବର 10, ରାଜ୍ୟରେ ଆୟୁଷ୍ମାନ ଭାରତ ଲାଗୁ ଦାବିରେ ହାଇକୋର୍ଟରେ ମାମଲା। ରାଜ୍ୟରେ ଆୟୁଷ୍ମାନ ଭାରତ ଲାଗୁ ଦାବିରେ ମାମଲା। ଏ ବିଷୟରେ ସୂଚନା ଦେଲେ ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। ମାମଲାରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସଚିବଙ୍କୁ ପକ୍ଷଭୁକ୍ତ କରାଯାଇଛି। ଓଡ଼ିଶାରେ ଆୟୁଷ୍ମାନ ଭାରତ ଲାଗୁ ଦାବି ପ୍ରସଙ୍ଗ ଯୋଜନା ଲାଗୁ କରିବାକୁ ହାଇକୋର୍ଟରେ ମାମଲା ହୋଇଛି। ରିଟ୍ ଆବେଦନ କଲେ ବିଜେପି ନେତା ସମୀର ମହାନ୍ତି। ମାମଲାରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସଚିବ ଓ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଛି। କେନ୍ଦ୍ର ଯୋଜନାରୁ ରାଜ୍ୟବାସୀଙ୍କୁ ଜାଣିଶୁଣି ବଞ୍ଚିତ କରାଯାଉଛି ବୋଲି ଅଭିଯୋଗ କରି ମାମଲା ରୁଜୁ କରାଯାଇଛି। ନମ୍ବର 11, ଦ୍ୱିତୀୟ ଟେଷ୍ଟରେ ଇଂଲଣ୍ଡ ବିପକ୍ଷରେ ଜୟସ୍ୱାଲଙ୍କ ବ୍ୟାଟ୍ରୁ ବାହାରିଲା ଶତକ, ସଚିନ ତେନ୍ଦୁଲକର ଖାସ୍ କ୍ଲବରେ ହେଲେ ସାମିଲ। ବିଶାଖାପାଟନମରେ ଗର୍ଜିଲା ଜୟସ୍ୱାଲଙ୍କ ବ୍ୟାଟ୍, ଶତକ ମାରି ସଚିନ ତେନ୍ଦୁଲକରଙ୍କ ଏହି କ୍ଲବରେ ହେଲେ ସାମିଲ। ଇଂଲଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଜୟସ୍ୱାଲଙ୍କ ବ୍ୟାଟ୍ରୁ ରନ୍ ବର୍ଷା। ବିଶାଖାପାଟନମରେ ଖେଳାଯାଉଥିବା ଟେଷ୍ଟରେ ଓପନର ଜୟସ୍ୱାଲ ଛକା ମାରି ନିଜର ଶତକ ପୂରଣ କରିଛନ୍ତି। 151 ବଲ୍ରେ ଜୟସ୍ୱାଲ ନିଜର ଦ୍ୱିତୀୟ ଶତକ ପୂରଣ କରିଛନ୍ତି। ଏହା ସହ ଭାରତକୁ ଏକ ବିଶାଳ ସ୍କୋର ଆଡ଼କୁ ନେଇଛନ୍ତି। ନମ୍ବର 12, ରାଜନୀତିରେ ଏଣ୍ଟ୍ରି କରିଲେ ଥଲାପତି ବିଜୟ। 2024 ନିର୍ବାଚନ ପୂର୍ବରୁ ରାଜନୀତିରେ ଏଣ୍ଟ୍ରି କରିଛନ୍ତି ସାଉଥ୍ ସୁପରଷ୍ଟାର ଥଲାପତି ବିଜୟ। ଥଲାପତି ବିଜୟ ଶୁକ୍ରବାର ଦିନ ତାଙ୍କ ପାର୍ଟିର ନାଁ ଘୋଷଣା କରିଛନ୍ତି, ଯାହାର ନାମ ରଖିଛନ୍ତି ଟିଭିକେ। ତାମିଲ ଚଳଚ୍ଚିତ୍ର ସୁପରଷ୍ଟାର ଥଲାପତି ବିଜୟ କହିଛନ୍ତି ଯେ ତାଙ୍କ ଦଳ ନିର୍ବାଚନ ଆୟୋଗଙ୍କଠାରେ ପଞ୍ଜୀକୃତ ହୋଇଛି। ତାଙ୍କ ଦଳ 2026 ବିଧାନସଭା ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବ। ସରକାରୀ ବିବୃତ୍ତିରେ ଅଭିନେତା ବିଜୟ କହିଛନ୍ତି, ପାର୍ଟି ଇସିଆଇରେ ପଞ୍ଜୀକୃତ ହୋଇଛି। ମୁଁ ନମ୍ରତାର ସହ କହିବାକୁ ଚାହେଁ ଯେ ଦଳର ସାଧାରଣ ପରିଷଦ ଏବଂ କାର୍ଯ୍ୟନିର୍ବାହୀ କମିଟି 2024 ଲୋକସଭା ନିର୍ବାଚନରେ କୌଣସି ଦଳକୁ ପ୍ରତିଦ୍ୱନ୍ଦ୍ୱିତା କରିବାକୁ କିମ୍ବା ସମର୍ଥନ କରିବାକୁ ନିଷ୍ପତ୍ତି ନେଇନାହାନ୍ତି। ନମ୍ବର 13, 14 ଲକ୍ଷ କୋଟି ଟଙ୍କା ଋଣ କରିବେ ସରକାର, ଦେବେ ଭଲ ସୁଧ ଓ ପଇସା ଫେରସ୍ତର ଗ୍ୟାରେଣ୍ଟି। ସ୍ୱପ୍ନକୁ ସାକାର କରିବା ପାଇଁ ପ୍ରତ୍ୟେକ ବ୍ୟକ୍ତି ବା ସଂସ୍ଥା ଟଙ୍କା ଆବଶ୍ୟକ କରନ୍ତି। ଘର ନିର୍ମାଣ ହେଉ ଅଥବା ବ୍ୟବସାୟ ବିସ୍ତାର, ଏସବୁ ଆବଶ୍ୟକତା ପାଇଁ ବିଭିନ୍ନ ଉପାୟରେ ପାଣ୍ଠି ସଂଗ୍ରହ କରାଯାଇଥାଏ। ଆବଶ୍ୟକତା ପୂରଣ କରିବାକୁ ସାଧାରଣ ଲୋକ ବ୍ୟାଙ୍କରୁ ଋଣ କରିଥାନ୍ତି। କୌଣସି ସଂସ୍ଥା ଅଥବା ସରକାର ଜନସାଧାରଣଙ୍କଠାରୁ ଟଙ୍କା ଉଠାନ୍ତି। କିଛି ସମୟ ପାଇଁ ଆପଣ ଭାବିପାରନ୍ତି ଯେ ସରକାର କାହିଁକି ଲୋକଙ୍କଠାରୁ ଟଙ୍କା ଋଣ କରିବେ, କିନ୍ତୁ ଏହା ସତ୍ୟ ଯେ ସରକାର ମଧ୍ୟ ଆବଶ୍ୟକତା ପାଇଁ ବଣ୍ଟନ ମାଧ୍ୟମରେ ଋଣ ସଂଗ୍ରହ କରନ୍ତି। ଫେବୃଆରୀ 1 ତାରିଖରେ ସଂସଦରେ ଉପସ୍ଥାପିତ ହୋଇଥିବା ମଧ୍ୟବର୍ତ୍ତୀକାଳୀନ ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆସନ୍ତା ଏପ୍ରିଲରୁ ଆରମ୍ଭ ହେଉଥିବା ଆର୍ଥିକ ବର୍ଷରେ ରାଜସ୍ୱ ଅଭାବକୁ ପୂରଣ କରିବା ପାଇଁ ବଣ୍ଡ ଜାରି କରି 14.13 ଲକ୍ଷ କୋଟି ଟଙ୍କା ଋଣ କରିବାକୁ ପ୍ରସ୍ତାବ ଦେଇଛନ୍ତି।
ନମ୍ବର 14, ଇଣ୍ଡିଆ ମେଣ୍ଟରେ ଫାଟ। ମମତା କହିଲେ, ଲୋକସଭା ଆସନରେ କଂଗ୍ରେସ 40 ଆସନ ଜିତିପାରିବ କି ନାହିଁ ତାହା ହେଲା ସନ୍ଦେହ। ମହାମେଣ୍ଟ ଇଣ୍ଡିଆର କଂଗ୍ରେସ ଓ ଟିଏମ୍ସି ମଧ୍ୟରେ ଦୂରତା ବଢ଼ିବାରେ ଲାଗିଛି। ପୁଣି ଥରେ କଂଗ୍ରେସ ଉପରେ ଆଟାକ୍ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଲୋକସଭା ନିର୍ବାଚନରେ କଂଗ୍ରେସ 40ଟି ଆସନ ବି ଜିତିପାରିବ କି ନାହିଁ ମୋର ସନ୍ଦେହ ହେଉଛି ବୋଲି ମମତା ବାନାର୍ଜୀ କହିଛନ୍ତି। ପଶ୍ଚିମବଙ୍ଗ ମୁର୍ଶିଦାବାଦରେ ଆୟୋଜିତ ଏକ ରାଲିକୁ ସମ୍ବୋଧନ କରି ମମତା କହିଛନ୍ତି, 300 ଆସନରୁ ଆପଣ 40 ଆସନ ଜିତିପାରିବେ କି ନା ମୁଁ ଜାଣିନାହିଁ। ଯଦି ଆପଣଙ୍କଠାରେ ସାହସ ଅଛି ତେବେ ବିଜେପିକୁ ବାରାଣାସୀରେ ପରାସ୍ତ କରି ଦେଖାନ୍ତୁ। ଆପଣ ଯେଉଁ ଆସନରୁ ପୂର୍ବରୁ ନିର୍ବାଚନ ଜିତୁଥିଲେ ସେହି ଆସନ ହାରିଯାଉଛନ୍ତି। ନମ୍ବର 15, ଆସନ୍ତା 2 ଦିନ ପୁଣି ରାଜ୍ୟରେ ଘନ କୁହୁଡ଼ି, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶା ଅଧିକାଂଶ ଜିଲ୍ଲାରେ ଘନ କୁହୁଡ଼ିର ଆସ୍ତରଣ ନେଇ ପାଣିପାଗ ବିଭାଗ ପକ୍ଷରୁ ସତର୍କତା ଜାରି କରାଯାଇଛି। ତେବେ ଆସନ୍ତାକାଲି ପାଇଁ ରାଜ୍ୟର 10ଟି ଜିଲ୍ଲାକୁ ଘନ କୁହୁଡ଼ି ନେଇ ସତର୍କତା ଜାରି କରାଯାଇଛି। ଭଦ୍ରକ, ବାଲେଶ୍ୱର, କଟକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ସେହିପରି 4 ତାରିଖରେ ଘନ କୁହୁଡ଼ି ନେଇ 6ଟି ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। ବର୍ତ୍ତମାନ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ପରିମାଣ ଅଧିକ ରହିଥିବାରୁ ଏଭଳି ପରିସ୍ଥିତି ଦେଖାଦେଇଛି। ପାଣିପାଗ କେନ୍ଦ୍ରର ସତର୍କତା ପରେ ପୋଲିସ ଡିଜି ଏବଂ ପରିବହନ ବିଭାଗକୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଘନ କୁହୁଡ଼ି ସମୟରେ ଗାଡ଼ି ଚଳାଚଳ ଉପରେ ନଜର ରଖିବା ସହ ଡ୍ରାଇଭରମାନଙ୍କୁ ସଚେତନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।